ଟ୍ୱିଟର ତଥା ଏକ୍ସ ଭଳି ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ଆସିଲା ପେଡ୍ ପ୍ଲାନ୍। ମେଟା ମାଲିକାନାରେ ଥିବା ଏହି ତିନି ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ପାଇଁ ବଡ଼ ଘୋଷଣା କରିଛି କମ୍ପାନୀ। ଆଉ ଫ୍ରିରେ ସବୁ ସୁବିଧା ମିଳିବନି। ବିଜ୍ଞାପନ ଉପରେ ନିର୍ଭର ଥିବା ମେଟା ମଡେଲ ପାଦ ଆଗକୁ ଯାଇ ପ୍ଲସ୍ ପ୍ଲାନ୍ ଘୋଷଣା କରିଛି। କମ୍ପାନୀ ତାର ପ୍ରମୁଖ ପ୍ଲାଟଫର୍ମ ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ପାଇଁ ପେଡ୍ ସବସ୍କ୍ରିପସନ୍ ପ୍ଲାନ୍ ଆରମ୍ଭ କରିଛି। ଯେଉଁ ବ୍ୟବହାରକାରୀମାନେ ଅଧିକ ଫିଚର ଚାହୁଁଛନ୍ତି, ସେମାନଙ୍କ ପାଇଁ ପ୍ରିମିୟମ୍ ଭର୍ଜନ ଉପଲବ୍ଧ ହେବ। ମେଟାର ହେଡ୍ ଅଫ୍ ପ୍ରଡକ୍ଟ ନାଓମି ଗ୍ଲେଟ୍ ଇନଷ୍ଟାଗ୍ରାମରେ ଏକ ଭିଡିଓ ଜାରି କରି ଘୋଷଣା କରିଛନ୍ତି। ସେ ଇନଷ୍ଟାଗ୍ରାମ ପ୍ଲସ୍, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ପ୍ଲସ୍ ଲଞ୍ଚ କରିବା ନିଶ୍ଚିତ କରିଛନ୍ତି। ଏହା ସହିତ କହିଛନ୍ତି ଯେ ଭବିଷ୍ୟତରେ କ୍ରିଏଟର, ବ୍ୟବସାୟୀ ଏବଂ ଏଆଇ ଟୁଲ୍ସ ପାଇଁ ଆହୁରି ଅନେକ ସବସ୍କ୍ରିପସନ୍ ପ୍ରଡକ୍ଟ ଆଣିବେ। ଗୁରୁତ୍ୱପୂର୍ଣ୍ଣ କଥା ଯେ ଏକ୍ସ ଭଳି ଏହି ତିନି ସୋସିଆଲ ମିଡିଆ ସାଇଟ୍ରେ ଫ୍ରି ଭର୍ଜନ ଏବେ ବି ରହିବ, କିନ୍ତୁ ପେଡ୍ ପ୍ଲାନ୍ କେବଳ ଅଧିକ ଫିଚର ଏବଂ ପ୍ରିମିୟମ୍ ଟୁଲ୍ସ ପାଇଁ ଉପଲବ୍ଧ ହେବ। ଏବେ ଆସନ୍ତୁ ନଜର ପକାଇବା ପେଡ୍ ପ୍ଲାନ୍ରେ କ'ଣ ମିଳିବ ସୁବିଧା। ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ପ୍ଲସ୍ ଆସିବ। ମାସକୁ 340 ଟଙ୍କା ଏଥିପାଇଁ ଇନଷ୍ଟାଗ୍ରାମ ଏବଂ ଫେସବୁକ୍କୁ ଦେବାକୁ ପଡ଼ିବ। ହ୍ୱାଟ୍ସଆପ୍ ପାଇଁ ମାସକୁ ପ୍ରାୟ 255 ଟଙ୍କା ଚାର୍ଜ କରିବ ମେଟା। ଉନ୍ନତ ଆନାଲିଟିକ୍ସ ଏବଂ ଷ୍ଟୋରି ରିୱଚ୍ ଇନସାଇଟ୍ସର ସୁବିଧା ଏଥିରେ ରହିବ। ପ୍ରୋଫାଇଲ୍ କଷ୍ଟମାଇଜେସନ୍ ଏବଂ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ସୁବିଧା ରହିବ। ହ୍ୱାଟ୍ସଆପ୍ରେ ପ୍ରିମିୟମ୍ ଷ୍ଟିକର୍ସ, କଷ୍ଟମ୍ ଥିବା ଏବଂ ପର୍ସନାଲାଇଜ୍ଡ ରିଙ୍ଗଟୋନ୍ ବି ରହିବ। ମେଟା ଏଆଇ ଖର୍ଚ୍ଚ 125ରୁ 145 ବିଲିୟନ ଡଲାର ଉଠାଇବାକୁ ଏଭଳି ଯୋଜନା କରିଛି। ଏ ଖବର ପ୍ରକାଶ ପରେ ମେଟାର ଷ୍ଟକ୍ ପ୍ରାୟ 3% ବଢ଼ିଛି। ପୂର୍ବରୁ 2023ରେ ୟୁରୋପରେ ବିଜ୍ଞାପନ ଫ୍ରି ପେଡ୍ ଭର୍ସନ ଆରମ୍ଭ ହୋଇଥିଲା। ଏହା ଏବେ ବିଶ୍ୱବ୍ୟାପୀ ଲାଗୁ କରିବାକୁ ଯୋଜନା କରିଛି ମେଟା। ମେଟା ସବୁ ପେଡ୍ ସେବାକୁ ଗୋଟିଏ ପ୍ଲାଟଫର୍ମ ମେଟା ୱାନ୍ ଆଣିବାକୁ ଯୋଜନା କରୁଛି, କିନ୍ତୁ ଏକ୍ସ ଭଳି ଏହି ତିନି ସୋସିଆଲ ମିଡିଆ ସାଇଟ୍ରେ ଫ୍ରି ଭର୍ଜନ ଏବେ ବି ରହିବ। ମେଟାର ହେଡ୍ ଅଫ୍ ପ୍ରଡକ୍ଟ ନାଓମି ଗ୍ଲେଟ୍ ଏନେଇ ସୂଚନା ଦେଇଛନ୍ତି। ଇନଷ୍ଟାଗ୍ରାମ ପ୍ଲସ୍, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ପ୍ଲସ୍ ଲଞ୍ଚ କରିବା ନିଶ୍ଚିତ କରିଛନ୍ତି। ଟ୍ୱିଟର ତଥା ଏକ୍ସ ଭଳି ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ଆସିଲା ପେଡ୍ ପ୍ଲାନ୍। ମେଟା ମାଲିକାନାରେ ଥିବା ଏହି ତିନି ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ପାଇଁ ବଡ଼ ଘୋଷଣା କରିଛି କମ୍ପାନୀ। ଆଉ ଫ୍ରିରେ ସବୁ ସୁବିଧା ମିଳିବନି। ବିଜ୍ଞାପନ ଉପରେ ନିର୍ଭର ଥିବା ମେଟା ମଡେଲ ପାଦ ଆଗକୁ ଯାଇ ପ୍ଲସ୍ ପ୍ଲାନ୍ ଘୋଷଣା କରିଛି। କମ୍ପାନୀ ତାର ପ୍ରମୁଖ ପ୍ଲାଟଫର୍ମ ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ପାଇଁ ପେଡ୍ ସବସ୍କ୍ରିପସନ୍ ପ୍ଲାନ୍ ଆରମ୍ଭ କରିଛି। ଯେଉଁ ବ୍ୟବହାରକାରୀମାନେ ଅଧିକ ଫିଚର ଚାହୁଁଛନ୍ତି, ସେମାନଙ୍କ ପାଇଁ ପ୍ରିମିୟମ୍ ଭର୍ଜନ ଉପଲବ୍ଧ ହେବ। ମେଟାର ହେଡ୍ ଅଫ୍ ପ୍ରଡକ୍ଟ ନାଓମି ଗ୍ଲେଟ୍ ଇନଷ୍ଟାଗ୍ରାମରେ ଏକ ଭିଡିଓ ଜାରି କରି ଘୋଷଣା କରିଛନ୍ତି। ସେ ଇନଷ୍ଟାଗ୍ରାମ ପ୍ଲସ୍, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ପ୍ଲସ୍ ଲଞ୍ଚ କରିବା ନିଶ୍ଚିତ କରିଛନ୍ତି। ଏହା ସହିତ କହିଛନ୍ତି ଯେ ଭବିଷ୍ୟତରେ କ୍ରିଏଟର, ବ୍ୟବସାୟୀ ଏବଂ ଏଆଇ ଟୁଲ୍ସ ପାଇଁ ଆହୁରି ଅନେକ ସବସ୍କ୍ରିପସନ୍ ପ୍ରଡକ୍ଟ ଆଣିବେ। ଗୁରୁତ୍ୱପୂର୍ଣ୍ଣ କଥା ଯେ ଏକ୍ସ ଭଳି ଏହି ତିନି ସୋସିଆଲ ମିଡିଆ ସାଇଟ୍ରେ ଫ୍ରି ଭର୍ଜନ ଏବେ ବି ରହିବ, କିନ୍ତୁ ପେଡ୍ ପ୍ଲାନ୍ କେବଳ ଅଧିକ ଫିଚର ଏବଂ ପ୍ରିମିୟମ୍ ଟୁଲ୍ସ ପାଇଁ ଉପଲବ୍ଧ ହେବ। ଏବେ ଆସନ୍ତୁ ନଜର ପକାଇବା ପେଡ୍ ପ୍ଲାନ୍ରେ କ'ଣ ମିଳିବ ସୁବିଧା। ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ପ୍ଲସ୍ ଆସିବ। ମାସକୁ 340 ଟଙ୍କା ଏଥିପାଇଁ ଇନଷ୍ଟାଗ୍ରାମ ଏବଂ ଫେସବୁକ୍କୁ ଦେବାକୁ ପଡ଼ିବ। ହ୍ୱାଟ୍ସଆପ୍ ପାଇଁ ମାସକୁ ପ୍ରାୟ 255 ଟଙ୍କା ଚାର୍ଜ କରିବ ମେଟା। ଉନ୍ନତ ଆନାଲିଟିକ୍ସ ଏବଂ ଷ୍ଟୋରି ରିୱଚ୍ ଇନସାଇଟ୍ସର ସୁବିଧା ଏଥିରେ ରହିବ। ପ୍ରୋଫାଇଲ୍ କଷ୍ଟମାଇଜେସନ୍ ଏବଂ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ସୁବିଧା ରହିବ। ହ୍ୱାଟ୍ସଆପ୍ରେ ପ୍ରିମିୟମ୍ ଷ୍ଟିକର୍ସ, କଷ୍ଟମ୍ ଥିବା ଏବଂ ପର୍ସନାଲାଇଜ୍ଡ ରିଙ୍ଗଟୋନ୍ ବି ରହିବ। ମେଟା ଏଆଇ ଖର୍ଚ୍ଚ 125ରୁ 145 ବିଲିୟନ ଡଲାର ଉଠାଇବାକୁ ଏଭଳି ଯୋଜନା କରିଛି। ଏ ଖବର ପ୍ରକାଶ ପରେ ମେଟାର ଷ୍ଟକ୍ ପ୍ରାୟ 3% ବଢ଼ିଛି। ପୂର୍ବରୁ 2023ରେ ୟୁରୋପରେ ବିଜ୍ଞାପନ ଫ୍ରି ପେଡ୍ ଭର୍ସନ ଆରମ୍ଭ ହୋଇଥିଲା। ଏହା ଏବେ ବିଶ୍ୱବ୍ୟାପୀ ଲାଗୁ କରିବାକୁ ଯୋଜନା କରିଛି ମେଟା। ମେଟା ସବୁ ପେଡ୍ ସେବାକୁ ଗୋଟିଏ ପ୍ଲାଟଫର୍ମ ମେଟା ୱାନ୍ ଆଣିବାକୁ ଯୋଜନା କରୁଛି, କିନ୍ତୁ ଏକ୍ସ ଭଳି ଏହି ତିନି ସୋସିଆଲ ମିଡିଆ ସାଇଟ୍ରେ ଫ୍ରି ଭର୍ଜନ ଏବେ ବି ରହିବ। ମେଟାର ହେଡ୍ ଅଫ୍ ପ୍ରଡକ୍ଟ ନାଓମି ଗ୍ଲେଟ୍ ଏନେଇ ସୂଚନା ଦେଇଛନ୍ତି। ଇନଷ୍ଟାଗ୍ରାମ ପ୍ଲସ୍, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ପ୍ଲସ୍ ଲଞ୍ଚ କରିବା ନିଶ୍ଚିତ କରିଛନ୍ତି।